ନମସ୍କାର, ଆପଣମାନଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆମେ ଆପଣଙ୍କୁ ଅନେକ ପ୍ରକାରର ଇଚ୍ଛାପୂର୍ତ୍ତି ବିଷୟମାନ ଜଣାଇ ଆସିଛୁ। ଧନ ପ୍ରାପ୍ତି ପାଇଁ ସହଜ ଓ ସରଳ ଉପାୟମାନ ଆପଣମାନଙ୍କୁ ଜଣାଇ ଆସିଛୁ। ଅନେକ ଗଛଲତା ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣାଇ ଆସିଛୁ, ଯାହାଦ୍ୱାରା ଆପଣ ଆପଣଙ୍କ ଦରିଦ୍ରତାକୁ ସମାପ୍ତ କରିପାରିବେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ ଏମିତି ଏକ ଜିନିଷ, ଯାହାକୁ ଆପଣ ଆପଣଙ୍କ ଘର ପାଖରେ ପୋତିଦେଲେ ସମସ୍ତ ପ୍ରକାରର ଇଚ୍ଛା ଆପଣଙ୍କର ପୂରଣ ହୋଇଥାଏ, ଆଉ ମନ ଭିତରେ ଲୁଚି ରହିଥିବା ସମସ୍ତ ଇଚ୍ଛା ମଧ୍ୟ ପୂରଣ ହୋଇଥାଏ। ସେହି ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିସ୍ତାର ରୂପେ ଜଣାଇବୁ। ବନ୍ଧୁଗଣ, ଆମର ଏହି ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କର ମଙ୍ଗଳ ହେଉ ଆଉ ସମସ୍ତଙ୍କର କଲ୍ୟାଣ ହେଉ। ବନ୍ଧୁଗଣ, ଏବେ ତ ଶ୍ରାବଣ ମାସ ଚାଲୁଅଛି। ଏହି ଶ୍ରାବଣ ମାସରେ କେଉଁ ଗଛ ମୂଳରେ ହଳଦୀ ଦୁଇଟି ପୋତିଦେଲେ ଆପଣଙ୍କର କେଉଁ ଇଚ୍ଛା ପୂରଣ ହୋଇଥାଏ, ତାହା ମଧ୍ୟ ଆପଣମାନଙ୍କୁ ଜଣାଇବୁ। ହଳଦୀ ହେଉଛି ଏପରି ଏକ ଜିନିଷ ବା ଏପରି ଏକ ଚମତ୍କାରୀ ଜିନିଷ, ଯାହାକି ନକାରାତ୍ମକ ଉର୍ଜାକୁ ଦୂର କରି ସକାରାତ୍ମକ ଉର୍ଜାକୁ ଟାଣି ଆଣିଥାଏ। କେବଳ ଏତିକି ନୁହେଁ, ଏହି ହଳଦୀଟି ଏପରି ଏକ ଜିନିଷ ଯାହା ଭିତରେ ଅନେକ ପ୍ରକାର ଚମତ୍କାରୀ ଗୁଣମାନ ରହିଅଛି, ଯାହାକି ଧନକୁ ବା ଧନ ଦେବୀଙ୍କୁ ଚୁମ୍ବକ ପରି ଆକର୍ଷଣ କରି ଆପଣଙ୍କ ଘରକୁ ଆଣିବାର ଶକ୍ତି ରହିଛି। ଏହି କଥାମାନ ଏହି ଭିଡ଼ିଓ ମାଧ୍ୟମରେ ଆମେମାନେ ଜାଣିବା। ଯଦି ଆପଣ ଚାହୁଁଛନ୍ତି ଏହିଭଳି ଭିଡ଼ିଓମାନ ସଦାସର୍ବଦା ଦେଖିବା ପାଇଁ, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଏହି ଶ୍ରାବଣ ମାସଟି ଅତ୍ୟନ୍ତ ପବିତ୍ର ମାସ ଅଟେ। ଏହି ଶ୍ରାବଣ ମାସଟି ଶିବ ଭଗବାନଙ୍କୁ ସମର୍ପିତ ଅଟେ। ବନ୍ଧୁଗଣ, ପ୍ରଥମଟି ହେଉଛି ଇଚ୍ଛା ପୂର୍ତ୍ତି ପାଇଁ କଦଳୀ ଗଛ ମୂଳରେ ହଳଦୀକୁ ନିଜର ଇଚ୍ଛାକୁ ସ୍ମରଣ କରି ପୋତି ଦିଅନ୍ତୁ। ଆଉ ଏହି କାର୍ଯ୍ୟ ଗୁରୁବାର ଦିନ ହିଁ କରିବେ ଏବଂ 7 ଦିନ ପର୍ଯ୍ୟନ୍ତ ସେହି ହଳଦୀକୁ କଦଳୀ ଗଛ ମୂଳରେ ରହିବାକୁ ଦିଅନ୍ତୁ। 7 ଦିନ ପରେ ଯେଉଁ ଗୁରୁବାର ପଡ଼ିବ, ସେହି ଗୁରୁବାର ଦିନ ସନ୍ଧ୍ୟା ସମୟରେ ସେହି ହଳଦୀକୁ ଖୋଳି କରି କଦଳୀ ଗଛ ମୂଳରୁ ନେଇ ଆସନ୍ତୁ। ଏହି କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର ଇଚ୍ଛା ପୂର୍ତ୍ତି ହୋଇଥାଏ। ଆଉ ଏହି ହଳଦୀ ଦୁଇଟିକୁ ଆଣି ଆପଣ ଆପଣଙ୍କ ଘରେ ରଖିଦିଅନ୍ତୁ, ପୂଜା ଘରେ ରଖିଦିଅନ୍ତୁ କିମ୍ବା ସିନ୍ଦୁକରେ ରଖିଦିଅନ୍ତୁ, ନହେଲେ ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। କୌଣସି ବି ଇଚ୍ଛା ଆପଣଙ୍କର ଥାଉ ନା କାହିଁକି, ସେଇ ସବୁ ଇଚ୍ଛା ଆପଣଙ୍କର ନିଶ୍ଚୟ ପୂରଣ ହୋଇଯିବ। ନମ୍ବର 2, କୌଣସି ପ୍ରକାରର ରୋଗ ନାଶ ପାଇଁ ଘରେ ଯଦି ଆପଣଙ୍କର କେହି ରୋଗରେ ପଡ଼ିଛନ୍ତି ବା ବାରମ୍ବାର ରୋଗର ଶିକାର ହେଉଛନ୍ତି, ନଚେତ୍ ଘରେ ନକାରାତ୍ମକ ଶକ୍ତି ଅଛି ବୋଲି ଅନୁମାନ କରୁଛନ୍ତି ଏବଂ ପ୍ରାୟତଃ ଆପଣଙ୍କ ମୁଣ୍ଡ ଭାରି ଭାରି ଲାଗୁଛି, ତେବେ ଆପଣ ତୁଳସୀ ଗଛ ମୂଳରେ ଦୁଇଟି ହଳଦୀକୁ ପୋତି ଦିଅନ୍ତୁ ଏବଂ 7 ଦିନ ପର୍ଯ୍ୟନ୍ତ ସେହି ହଳଦୀକୁ ରହିବାକୁ ଦିଅନ୍ତୁ। ଆଉ ଏହି କାର୍ଯ୍ୟକୁ ରବିବାର ଦିନ ଛାଡ଼ି ଅନ୍ୟ ଯେକୌଣସି ଦିନରେ କରିପାରିବେ ଏବଂ 7 ଦିନ ପରେ ସେହି ହଳଦୀକୁ ଆଣି ଏକ ତାବିଜ ଭିତରେ ପୂରାଇ ପିନ୍ଧି ଦିଅନ୍ତୁ। କୌଣସି ପ୍ରକାରର ରୋଗ ଥାଉ ନା କାହିଁକି, ତାହାକୁ ଏହା ନାଶ କରିଦେଇଥାଏ। ନମ୍ବର 3, ଧନପ୍ରାପ୍ତି ପାଇଁ ଅଁଳା ଗଛ ମୂଳରେ ଦୁଇଟି ହଳଦୀକୁ ପୋତି ଦିଅନ୍ତୁ ଏବଂ ଏହି ହଳଦୀକୁ ଅଁଳା ଗଛ ମୂଳରେ 7 ଦିନ ପର୍ଯ୍ୟନ୍ତ ରହିବାକୁ ଦିଅନ୍ତୁ। ଓ ଏହି ଉପାୟଟିକୁ ଆପଣ କେବଳ ଗୁରୁବାର ଦିନ ନଚେତ୍ ଶୁକ୍ରବାର ଦିନ କରିପାରିବେ। 7 ଦିନ ପରେ ସେହି ହଳଦୀକୁ ଖୋଳିକି ଘରକୁ ଆଣନ୍ତୁ, ଘରେ ସିନ୍ଦୁକରେ ରଖିଦିଅନ୍ତୁ ବା ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣ ଦେଖିବେ ଅଚାନକ ଧନର ବୃଦ୍ଧି ଘଟିଥାଏ ବା ଉନ୍ନତିର ଦେଖା ଦେଇଥାଏ। ବନ୍ଧୁଗଣ, ଏହିପରି ଆପଣ ଆଉ ଗୋଟିଏ ଚମତ୍କାରୀ ଉପାୟ ମଧ୍ୟ କରିପାରିବେ। ଧନ ପ୍ରାପ୍ତି ପାଇଁ ହେଉ ଅବା କରଜରୁ ମୁକ୍ତି ପାଇବା ପାଇଁ ହେଉ ଅବା ଧନ ଆସିବାର ମାର୍ଗ ବନ୍ଦ ହୋଇଯାଇଥିଲେ, ଆପଣ ଦୁଇଟି ହଳଦୀକୁ ଓସ୍ତ ଗଛ ମୂଳରେ ପୋତି ଦିଅନ୍ତୁ ଆଉ ଏହାକୁ 7 ଦିନ ରହିବାକୁ ଦିଅନ୍ତୁ। ଆଉ 7 ଦିନ ପରେ ସେହି ହଳଦୀକୁ ଓସ୍ତ ଗଛ ମୂଳରୁ ଖୋଳି ଆଣନ୍ତୁ। ଏହି କାର୍ଯ୍ୟକୁ ଶୁକ୍ରବାର ଦିନ କିମ୍ବା ଗୁରୁବାର ଦିନ ଆପଣ କରିପାରିବେ। ସେହି ହଳଦୀକୁ ଆଣି ପୂଜା ସ୍ଥାନରେ କିମ୍ବା ସିନ୍ଦୁକରେ କିମ୍ବା ପଇସା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ ଅଥବା ସେହି ହଳଦୀକୁ ତାବିଜରେ ଭର୍ତ୍ତି କରି ପିନ୍ଧି ଦିଅନ୍ତୁ।
ଏହାଦ୍ୱାରା ମଧ୍ୟ ଧନ ପ୍ରାପ୍ତି ହୋଇଥାଏ। ଯାହା ବି ଇଚ୍ଛା ଆପଣଙ୍କର ମରିଯାଇଛି ଅଥବା କରଜରେ ବୁଡ଼ି ରହିଛନ୍ତି, ସେଥିରୁ ମୁକ୍ତି ପାଇବା ପାଇଁ ଏହି ଉପାୟଟିକୁ ନିଶ୍ଚୟ କରନ୍ତୁ। ଏହି କାର୍ଯ୍ୟଟି କରିବା ଦ୍ୱାରା କରଜରୁ ଶୀଘ୍ର ଆପଣଙ୍କୁ ମୁକ୍ତି ମିଳିଥାଏ। ତେବେ ବନ୍ଧୁଗଣ, ଆପଣ ଏହିସବୁ କାର୍ଯ୍ୟ କରି ଆପଣ ଆପଣଙ୍କର ଭାଗ୍ୟକୁ ଉଦୟ କରିପାରିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତଳେ ଥିବା କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଏଇଭଳି ପୌରାଣିକ ବିଷୟବସ୍ତୁ ସମ୍ପର୍କରେ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।